ବିଜୁଙ୍କୁ ନେଇ ତେଜିଲା ପାପ ପୁଣ୍ୟ ରାଜନୀତି। ବିଜୁ ଜୟନ୍ତୀ ସରକାରୀ କାର୍ଯ୍ୟକ୍ରମରେ ନବୀନ ଯୋଗ ନଦେବା ପାପ ବୋଲି ମୁଖ୍ୟମନ୍ତ୍ରୀ ମୋହନ କହିବା ପରେ ବିଜେଡି କହିଲା ଗୋଇଠା ମାରି ବିଷ୍ଣୁ କରୁଛନ୍ତି। କିଏ ପାପ କଲା, କିଏ ପୁଣ୍ୟ, ରାଜ୍ୟବାସୀ ଜାଣିଛନ୍ତି, ଉତ୍ତର ରଖିଲା ବିଜେଡି। ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କ ଗାୟବ ପ୍ରସଙ୍ଗରେ ସଭାପତି କହିଲେ ଭାଇରସ ଖାଇଯାଇଥିଲା ପ୍ରଶ୍ନ। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇଲେ ସହାୟତା। ଆସନ୍ତା 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଛାତ୍ରଛାତ୍ରୀଙ୍କୁ ମାଡ଼ ଓ ଅନ୍ୟାନ୍ୟ ଅଭିଯୋଗ ମାମଲା। ଆଜି କିଟ୍ ଆସି ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନରଙ୍କ ଟିମ୍, ସୂଚନା ଦେଲେ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ। ପୂର୍ବରୁ ତଦନ୍ତ ଲାଗି ଡିଜି ଇନଭେଷ୍ଟିଗେସନ ଓ ଲ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଥିଲେ NHRC। Cuttack SDA deputy commissioner Pradeep ମହାନ୍ତିଙ୍କ ଘରୁ ମିଳିଲାଣି ଆଖି ଖୋସି ହେବା ଭଳି ସମ୍ପତ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ବିପୁଳ ପରିମାଣର ସୁନା ଅଳଙ୍କାର ଓ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ। ଜେଲରୁ କୋର୍ଟ ନେଲା ପୋଲିସ। ଗତ 2018 ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ନୂଆ ବାସଭବନରେ ହେଲା ଗୃହ ପ୍ରବେଶ। ପୂଜା ଅର୍ଚ୍ଚନା ପରେ ପ୍ରଥମେ ଗୋମାତାଙ୍କ ପ୍ରବେଶ ପରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଗାନ୍ଧୀ ମାର୍ଗ କ୍ୱାର୍ଟରରେ ରହୁଥିଲେ ସିଏମ୍ ମୋହନ। ଏବଂ ଆଉ 8ରୁ 9 ଘଣ୍ଟା ନୁହଁ, 36 ମିନିଟ୍ରେ କେଦାରନାଥ ଯାତ୍ରା। ଦୁଇଟି ରୋପୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4000 କୋଟିରୁ ଅଧିକ ଟଙ୍କା। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସହଜ ହେବ ମହାଦେବଙ୍କ ଦର୍ଶନ।